ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଆଜିର ଏପିସୋଡ଼ର ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଭିଡ଼ିଓଟି।
କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଦୁତିମେଣ୍ଡି ପଞ୍ଚାୟତର ଆଡ଼ାପାଜୁ ଗ୍ରାମରେ ଅବସ୍ଥିତ ସରକାରୀ ଆଶ୍ରମ ବିଦ୍ୟାଳୟରେ ବ୍ୟାପକ ଦୁର୍ନୀତି ଏବଂ ଅନିୟମିତତା ହୋଇଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଆମ ପ୍ରତିନିଧି ଏହି ବିଦ୍ୟାଳୟକୁ ଯାଇଥିବା ବେଳେ ସର୍ବମୋଟ 47 ଜଣ ଛାତ୍ରଙ୍କ ମଧ୍ୟରୁ ଉପସ୍ଥିତ ଥିଲେ ମାତ୍ର 29 ଜଣ। ଏହି ବିଦ୍ୟାଳୟରେ ଜଣେ ନିୟମିତ ପ୍ରଧାନ ଶିକ୍ଷକ ଥିବାବେଳେ 2 ଜଣ ଶିକ୍ଷା ସହାୟକ ଶିକ୍ଷକ ରହିଛନ୍ତି। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଣକ ମଦ୍ୟପ ଓ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏଠାକାର ପରିବେଶ, ଶିକ୍ଷା, ଆଲୋକ, ପାଣି, ରକ୍ଷଣାବେକ୍ଷଣ, ଅନୁଶାସନ, ସ୍ୱଚ୍ଛତା ବିଷୟରେ ନ କହିବା ଭଲ। ଆଡ଼ାପାଜୁ ଆଶ୍ରମ ବିଦ୍ୟାଳୟଟି ଦୁଇଟି ଗ୍ରାମଠାରୁ କମ୍ ସେ କମ୍ 800 ମିଟର ଦୂରରେ ଅବସ୍ଥିତ। ଏହା ସଙ୍ଗେ ସଙ୍ଗେ NH 57 ମୁଖ୍ୟ ରାସ୍ତାଠାରୁ ମାତ୍ର 1 କିଲୋମିଟର ଏବଂ ବ୍ଲକ ମୁଖ୍ୟାଳୟଠାରୁ 5 କିଲୋମିଟର ଦୂରରେ ହୋଇଥିବା ବେଳେ ଘଞ୍ଚ ଜଙ୍ଗଲ, ପାହାଡ଼ ଘେରା ଅଞ୍ଚଳରେ ଅବସ୍ଥିତ ହୋଇଛି। ବ୍ଲକ କାର୍ଯ୍ୟାଳୟଠାରୁ ଏତେ ନିକଟରେ ଥିବା ସତ୍ତ୍ୱେ ଏହି ଆଶ୍ରମ ବିଦ୍ୟାଳୟରେ ଏଭଳି ଅବହେଳିତ ଅବସ୍ଥାରେ ଚାଲୁଅଛି, ତାହା ପ୍ରଶାସନର ଅପାରଗତା ନା ପ୍ରଶାସନ ହିଁ ଜାଣିଶୁଣି ଏହା କରୁଛି ଜାଣି ହେଉନାହିଁ। ନିକଟ ଗତ କିଛି ଦିନ ତଳେ ସେହି ଗ୍ରାମର ଜଣେ ବ୍ୟକ୍ତି ମଦ ପିଇ ବିଳମ୍ବିତ ରାତ୍ର ସମୟରେ ବିଦ୍ୟାଳୟ ପରିସରରେ ଥିବା ରୋଷେଇ ଘର କବାଟ ଭାଙ୍ଗିବା ସହ ପିଲାମାନଙ୍କୁ ଧମକ ଚମକ ଦେଇ ଜଣାଇଥିବା ପିଅନ କର୍ମଚାରୀଙ୍କୁ ମାରିବା ପାଇଁ ଗୋଡ଼େଇଥିଲେ। ଏହି ଦୁର୍ବୃତ୍ତର ଭୟରେ ସେହି ପିଅନ ବିଦ୍ୟାଳୟ ପରିସର ଛାଡ଼ି ଜୀବନ ଭୟରେ ନିକଟସ୍ଥ ଗ୍ରାମକୁ ଚାଲିଯାଇଥିଲେ। ସେହିଦିନ ରାତି ତମାମ ଛାତ୍ରମାନେ ଭୟଭୀତ ଅବସ୍ଥାରେ ରହିଥିଲେ। ଏହି ବିଦ୍ୟାଳୟକୁ ଯିବାକୁ ଭଲ ରାସ୍ତା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ପ୍ରଧାନ ଶିକ୍ଷକ କ୍ଷେତ୍ରବାସୀ ମଲ୍ଲିକ କୌଣସି ଭାବେ ବିଦ୍ୟାଳୟର ପାଠପଢ଼ା, ସ୍ୱଚ୍ଛତା, ଆଲୋକ, ରକ୍ଷଣାବେକ୍ଷଣ, ପାଣି ଇତ୍ୟାଦି ବୁଝିବେ କ'ଣ, ଅଧିକାଂଶ ସମୟ ବିଦ୍ୟାଳୟ ପରିସର ମଧ୍ୟରେ ନିଜେ ମଦ ପିଇବା ସଙ୍ଗେ ସଙ୍ଗେ କିଛି ମଦୁଆ ସାଙ୍ଗକୁ ନେଇ ବିଦ୍ୟାଳୟ ପରିସରକୁ ବିଶୃଙ୍ଖଳିତ କରି ରଖିଥିବା ଅଞ୍ଚଳବାସୀ କହିଛନ୍ତି। ଏହି ଘଟଣାର ସମସ୍ତ ଖବର ପାଇ ସ୍ଥାନୀୟ ସରପଞ୍ଚଙ୍କ ସହ କିଛି ଯୁବକ ଯାଇ ସେଠାରେ ପହଞ୍ଚିବା ପରେ ଯାହା ଦେଖିଲେ ଶୁଣିଲେ ତାହା ସଙ୍ଗେ ସଙ୍ଗେ ଗଣମାଧ୍ୟମ ଏବଂ ଗ୍ରାମବାସୀଙ୍କୁ ଜଣାଇଥିଲେ। ଏହି ଘଟଣା ବିଷୟରେ ଆମ ପ୍ରତିନିଧି ଓ ଅନ୍ୟ ସାମ୍ବାଦିକ ସେଠାରେ ପହଞ୍ଚି ଗ୍ରାମବାସୀ, ୱାର୍ଡ ମେମ୍ବର, ସ୍କୁଲ ସଭାପତି, ପିଅନ ଓ ପିଲାମାନଙ୍କୁ ପଚାରିଥିଲେ। ସେଠାରେ ସମସ୍ତେ ସ୍କୁଲର ଅବ୍ୟବସ୍ଥା ବିଷୟରେ ବହୁ କିଛି ବର୍ଣ୍ଣନା କରିଥିଲେ। ଏହି ବିଷୟରେ ସେମାନେ ଉଚ୍ଚ ପଦାଧିକାରୀଙ୍କୁ ଜଣାଇଥିବା କହିଛନ୍ତି, କିନ୍ତୁ କୌଣସି ପଦାଧିକାରୀ ଆଜି ପର୍ଯ୍ୟନ୍ତ ଏଠାକୁ ଆସିନାହାନ୍ତି କି ପଦକ୍ଷେପ ଗ୍ରହଣ କରିନଥିବା କହିଥିଲେ। ପ୍ରଧାନ ଶିକ୍ଷକ ସେହି ଦୁର୍ବୃତ୍ତଙ୍କ ବିରୋଧରେ କୌଣସି ପଦକ୍ଷେପ ନେଇନଥିବା କହିଥିଲେ। ଏହି ଘଟଣାକୁ ନେଇ ଆମ ପ୍ରତିନିଧି ଫୋନ୍ ମାଧ୍ୟମରେ ଖଜୁରୀପଡ଼ା WEOଙ୍କୁ ଏହି ଘଟଣା ବିଷୟରେ ଅବଗତ କରିବାରୁ ସେ ଓଲଟା ଧମକ ଦେଇ କହିଲେ, ତୁମେମାନେ କାହା ଅନୁମତି ନେଇ ବିଦ୍ୟାଳୟ ମଧ୍ୟରେ ପଶିଛ? ତୁମେ ଯାହା କହୁଛ ତାହା କାମରେ କରି ଦେଖାଅ, ଆଉ କ'ଣ କରିବା କଥା କର, ଆମର ସବୁ ଠିକ୍ ଅଛି, ଆମେ ଠିକ୍ ଅଛୁ କହିଥିଲେ। 3 ଦିନ ଧରି ସ୍କୁଲକୁ ଗଲା ପରେ ବି ପ୍ରଧାନ ଶିକ୍ଷକଙ୍କ ସାକ୍ଷାତ ହୋଇନପାରିବାରୁ ତାଙ୍କୁ ମଧ୍ୟ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ସେ ବି ଏହି ବିଷୟରେ ଆଲୋଚନା କରିବାକୁ ମନା କରିଦେଲେ ଏବଂ କହିଲେ, ତୁମେ କଲେକ୍ଟରଙ୍କୁ ଅବା DOଙ୍କୁ ଜଣାଅ, କିଛି ହେବାର ନାହିଁ, ଏମିତି ହିଁ ଚାଲିବ, ତୁମର ହାତରେ ଯାହା ହେଉଛି କର। ସେହି 3 ଦିନ ମଧ୍ୟରେ ବି ପ୍ରଧାନ ଶିକ୍ଷକଙ୍କ ଅନୁପସ୍ଥିତ ଦେଖିବାକୁ ମିଳିଥିଲା ଏବଂ ପିଲାମାନଙ୍କୁ ତାଙ୍କର ସୂଚୀ ଅନୁସାରେ ଖାଦ୍ୟ ଏବଂ ପାନୀୟ ଜଳର କୌଣସି ସୁବ୍ୟବସ୍ଥା ନଥିବା ପିଲାମାନଙ୍କଠାରୁ ଶୁଣିବାକୁ ମିଳିଛି। ଏଠାରେ କହି ରଖୁ କି ଆଶ୍ରମ ବିଦ୍ୟାଳୟ ଗୁଡ଼ିକରେ ଏପରି ଶିକ୍ଷା ବ୍ୟବସ୍ଥା ଚାଲୁ ରହେ ତେବେ ସରକାରଙ୍କ ଶିକ୍ଷା ଯୋଜନା 5T ସରକାର କେଉଁ କାମକୁ, ଏହାର ତଦନ୍ତ କରିବ କିଏ, କରାଇବା କିଏ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ରାତିରେ ମୁଁ
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ଅକ୍ଷୟ କୁମାର ରାଉତ।
ଆପଣ କ'ଣ ଅଛନ୍ତି ଏଠି?
ମୁଁ ଏଇ ଆଡ଼ାପାଜୁରେ ଶିଶି ଅଛି ଆଜ୍ଞା।
ଶିଶି ଅଛନ୍ତି?
ଆଜ୍ଞା।
ତ କ'ଣ ଘଟଣା, କାଲି କ'ଣ ଘଟଣା ହେଇଥିଲା ଏଠି?
18 ତାରିଖ ରାତି 10:30, ମୁଁ ଭିତରେ ଥିଲି। ଗୋଟେ କବାଟକୁ ନାତ ମାରିକି ଏ ମାଗିଆ ଏ ମାଗିଆ କରି କବାଟକୁ ନାତ ମାରୁଥିଲା, ଲାତ ମାରିଲା। ହଁ, ମୁଁ ଗୋଟେ କବାଟ ଖୋଲି ଦେଖିଲି, ଦେଖିଲା ବେଳକୁ ସେ ନିରଞ୍ଜନ ଆଡ଼ପାଜୁର। ସେ ଥରେ ମୋତେ 17 ମସିହାରେ ଥରେ ବାଡ଼େଇଥିଲା। ମୁଁ ଭୟରେ ତାକୁ ଦେଖିକି ମୁଁ ମୋ ଜୀବନ ବିକଳରେ ଦୌଡ଼ିକି ମୁଁ ପଳେଇଲି। ଯାଇକି ଆଡ଼ପାଜୁରେ ରାତି ମୁଁ ରହିଲି।
ଏଇଠି ଖାଲି ପିଲାମାନେ ଖାଲି ରହିଲେ?
ହଁ, ପିଲା ରହିଲେ। ମୁଁ ମୋର ଗୋଟେ ଭୟରେ ଡରିକି ପଳେଇଲି ଆମ ଜୀବନକୁ ରକ୍ଷା କରିବାକୁ।
କ'ଣ ଘଟଣା କ'ଣ ସେଟା, କ'ଣ ପାଇଁ ସେ ଆସିଥିଲା?
ନାଇଁ ଆଜ୍ଞା, ମୁଁ କ'ଣ ପାଇଁ ଆଇଥିଲା, କ'ଣ ବି ସେ ଆସିଥିଲା ମୁଁ କହିପାରିବିନି ଆଜ୍ଞା। ସେ ତ ଆସିକି 10:30 ବେଳକୁ ଏମିତି କଲା, ଆରମ୍ଭ କଲା ଆଉ ସବୁ କବାଟକୁ ନାତ ମାରି ଦେଇଗଲା। ଆଉ
ଆଉ ଏଇ ସମୟରେ କୌଣସି ଶିକ୍ଷକ ଦାୟିତ୍ୱରେ ଅଛନ୍ତି ନା ନାହିଁ? କେହି ବି ଶିକ୍ଷକ ଦାୟିତ୍ୱରେ ଅଛନ୍ତି ନା ନାହିଁ ବର୍ତ୍ତମାନ?
ଏବେ ହଁ, ଏଇ ଦିଦି ଚାର୍ଜରେ ଅଛି ଆଜ୍ଞା। ଏ ଯେଉଁ 4 ଦିନ ପାଇଁ
ଅଛନ୍ତି। ତାହେଲେ ବର୍ତ୍ତମାନ ଏଇଠି ସ୍କୁଲରେ ଯେହେତୁ ଛୁଆମାନେ ଅଛନ୍ତି, ତ ଦାୟିତ୍ୱରେ ଜଣେ ଏଠି ରହିବା କଥା, ସେମାନେ ରହୁଛନ୍ତି ନା ନାହିଁ?
ଆଜ୍ଞା। ନାଇଁ, ନାହାନ୍ତି ଆଜ୍ଞା।
ଆପଣ ଯେତ କବାଟ ଆସି ବାଡ଼େଇଲେ, ଆପଣ ଡରିକି ପଳେଇ ଗଲେ?
ମୁଁ ମୋର ପଳେଇ
ଡରେଇ ପଳେଇ ଗଲା ପରେ ଖାଲି ପିଲାମାନେ ରହିଲେ, ଆଉ କିଏ ଥିଲେ କି?
ନାଇଁ ଆଜ୍ଞା, ମୁଁ ତ ଭୟରେ ମୋ ଜୀବନ କହିଲେ ମୁଁ ପଳେଇଲି। ଆଉ ଖାଲି ପିଲା ଏକା ଥିଲେ।
କିଏ ବି ନଥିଲେ? ଖାଲି ପିଲାମାନେ।
ଆଜ୍ଞା।
ଯଦି ପିଲାମାନଙ୍କ କିଛି ଅସୁବିଧା ହେଇଥାନ୍ତା ସେଇ ଟାଇମରେ, ତ କିଏ ଏଥିପାଇଁ ଦାୟୀ ରହିଥାନ୍ତେ?
ଆଜ୍ଞା, ମୁଁ ଆଜ୍ଞା ମୋ ଜୀବନ ରକ୍ଷା କରିବାକୁ ମୁଁ ପଳେଇଲି ଆଜ୍ଞା। ଜୀବନ
ତାହେଲେ ପ୍ରଧାନ ଶିକ୍ଷକ ଏଇଠି ରହୁଛନ୍ତି ନା ନାହିଁ?
ରାତିରେ ରହୁନାହାନ୍ତି ଆଜ୍ଞା।
ପ୍ରଧାନ ଶିକ୍ଷକକୁ ଏ ବିଷୟରେ ଜଣେଇଲେ କି?
ଏଇଟା
ହଁ ସାର୍, ସାର୍ଙ୍କୁ ଏଇ ମୌଖିକ ଏମିତି ଜଣେଇଛି।
ସେ କ'ଣ ମତ ଦେଲେ?
ସାର୍ କାହିଁ କିଛି ଷ୍ଟେପ୍ ନେଲେନି।
ନେଲେନି?
ନେଇନାହାନ୍ତି।
ଆଉ ଡବ୍ଲ୍ୟୁ ପାଖକୁ କଥା ଯାଇଛି?
ନାଇଁ, ମୁଁ ଡବ୍ଲ୍ୟୁ ସାର୍ଙ୍କୁ ଆଉ କହିନି। ମୁଁ ଯାଇକି
ଡବ୍ଲ୍ୟୁ ସାର୍ ଆସିକିରି ପହଞ୍ଚିଲେ କି ଏଠି?
ନାଇଁ, ପହଞ୍ଚି ନାହାନ୍ତି ଆଜ୍ଞା।
ପହଞ୍ଚି ନାହାନ୍ତି। ଡିଡବ୍ଲ୍ୟୁ ଆସିକିରି ପହଞ୍ଚିଲେ କି?
ନାଇଁ ଆଜ୍ଞା।
ପହଞ୍ଚି ନାହାନ୍ତି?
ନାଇଁ ଆଜ୍ଞା।
କେହି ବି ପହଞ୍ଚି ନାହାନ୍ତି?
ନାଇଁ ଆଜ୍ଞା। ମୁଁ ମୋ ଟ୍ରାନ୍ସଫର ପାଇଁ ମୁଁ ଗୋଟେ PID ଲେଖିକି ଦେଇଥିଲି।
ଆଉ ଏଇ ବାବଦରେ ଆପଣ ଯାଇକି ଥାନାରେ କିଛି ଏଫଆଇଆର ଦେଲେ କି? ଆପଣ କାହିଁକି ଦେଲେନି?
ନାଇଁ ଆଜ୍ଞା, ନାଇଁ, ଦେଇନି ଆଜ୍ଞା। ମୋ ଘର ନାଇଁ, ଚାପ କିଏ ପକେଇନାହାନ୍ତି।
ଆପଣ କିଏ ଚାପ ପକେଇଲା କି?
ମୁଁ ତ ବାହାରେ ଥିଲା ଲୋକ, ଭୟରେ ମୁଁ ଆଉ ଏଫଆଇଆର ଦେଇନାହିଁ। ଆଉ ମୁଁ ଯାଇକି କହିଲି ଆମ ଅଫିସରକୁ ଜଣେଇଦେବି, ITDPଙ୍କୁ ଗୋଟେ ଦରଖାସ୍ତ ଦେଇକି ମୋତେ ଏଠୁ ଟ୍ରାନ୍ସଫର ସେ କରିଦିଅନ୍ତୁ, ମୋ ଜୀବନ ପ୍ରତି ବିପଦ।
ତ ଏଇ ବିଷୟରେ ମାନେ ଶିକ୍ଷକ ଯେଉଁମାନେ ଅଛନ୍ତି, ସେମାନେ କିଛି ମାନେ ଗୁରୁତ୍ୱ ଦେଲେ କି?
ନା, କିଛି ଷ୍ଟେପ୍ ନାଇଁ, ନେଇନାହାନ୍ତି କିଛି।
କିଛି ନେଇନାହାନ୍ତି?
ନାଇଁ।
ମାନେ ଏଇଠି ଜଣାଯାଉଛି ଯେ ଶିକ୍ଷକମାନେ ଠିକ୍ ଭାବରେ ଏଇଠି ରହୁନାହାନ୍ତି। ବର୍ତ୍ତମାନ ଟୋଟାଲ କେତେ ପିଲା ଅଛନ୍ତି?
ଆମର ପିଲା ଟୋଟାଲ ଅଛନ୍ତି 37 ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି 27।
27?
ଆଜ୍ଞା।
ଆଉ ସବୁ ଛୁଟିରେ ଯାଇଛନ୍ତି?
ଆଜ୍ଞା।
ଆଉ
ତ କିଛି ଛୁଟି ଦିନ ନାହିଁ, କେମିତି ଛୁଟି ନେଇଛନ୍ତି ସେମାନେ?
ଆଉ ବାପା ମା ସେ କେମିତି କ'ଣ ନେଇଛନ୍ତି କ'ଣ ଆଜ୍ଞା?
ଆପ୍ଲିକେସନ ଦେଇଛନ୍ତି?
ନାଇଁ, ଗୋଟେ ଆଉଟ୍ ଖାତାରେ ମୁଁ ଦସ୍ତଖତ କରି ରଖି।
ଆଉଟ୍ ଖାତାରେ କିଏ ଦସ୍ତଖତ କରୁଛି?
ବାପା, ତମ ନାଁ କ'ଣ?
ଜ୍ୟାକସନ୍ ମଲ୍ଲିକ।
କେଉଁ ଶ୍ରେଣୀରେ ପାଠ ପଢୁଛ?
ସପ୍ତମ ଶ୍ରେଣୀରେ।
ସପ୍ତମ ଶ୍ରେଣୀରେ ପାଠ ପଢୁଛ?
ହଁ।
କ'ଣ ହେଇଥିଲା ଘଟଣା ଏଇଠି, କ'ଣ ହେଇଥିଲା?
ଆମେ ରାତିରେ ଭାତ ଖାଇସାରିକି ହଷ୍ଟେଲରେ ଶୋଇଲା ବେଳେ ସିଏ ଜଣେ ଲୋକ ଆସିକି ସେଇଠି ଏଇଟା ସୋଲା ଲାତ ମାରିଲା। ଆଉ ଲାତ ମାରିଲା, କହୁଥିଲା ଭିତରେ କେଉଁଠି ଅଛ, ବାହାରକୁ ସମସ୍ତେ ଆସ କହିକି କହୁଥିଲା। ତାପରେ ସେଇଟା ରୋଷେଇ ଘର କବାଟ ବି ଲାତ ମାରିଦେଇଛି ସାର୍। ତାପରେ ଭାଇନାଙ୍କୁ ଦେଖିକି ସେଇଟା ଦୌଡ଼ାଇଲା ସାର୍। ଭାଇନାଙ୍କ ସେ ଝରକା ପଛପଟେ ଯାଇକି ଲାତ ମାରି ଦେଉଥିଲା ସାର୍। ଆଉ କହିଲା ବାହାରକୁ ଆସେ କହିବା। ତାପରେ ସେଠକୁ ଗଲେ, ତାପରେ ଭାଇନାଙ୍କୁ ଦେଖିକି ତାପରେ ଦୌଡ଼ାଇଲା ସାର୍।
କ'ଣ କ'ଣ ଘଟିଥିଲା, ମାନେ କ'ଣ ପାଇଁ ସିଏ ଭିତରୁ ଆସିକି ଇଏ କରୁଥିଲା ଏମିତି କରୁଥିଲା?
ନାଇଁ ସାର୍, କିଛି
ତମେ ସେଇ ଲୋକଙ୍କୁ ଚିହ୍ନିଛ? ସେ ଲୋକକୁ ଚିହ୍ନିଛ କି ନା ଜାଣିଛ?
ନା, ଜାଣିନି।
ଚିହ୍ନିଛ?
ନାଇଁ।
ଆଜ୍ଞା, ଆପଣଙ୍କ ପରିଚୟଟା?
ସାର୍।
ଆପଣଙ୍କ ନାଁଟା କ'ଣ?
ପଞ୍ଚାନନ କହଁର।
କ'ଣ ଅଛନ୍ତି ସ୍କୁଲରେ?
ମୁଁ ଗାଁରେ ସ୍କୁଲର ଆଡା ସେବା ସଂଘର ପ୍ରେସିଡେଣ୍ଟ ଅଛି।
ଆଉ କ'ଣ କହିବେ, ସ୍କୁଲରେ ଦିନକୁ ଦିନ ବିଭିନ୍ନ ଅସୁବିଧା ଦେଖା ସମସ୍ୟା ଦେଖା ମିଳୁଛି। ବିଗତ ଦିନରେ 18 ତାରିଖ ଦିନ ଗୋଟେ ଦୁର୍ବୃତ୍ତ ଆସି ସ୍କୁଲ ଭିତରେ ବାଡ଼ିଆ ପିଟା କରୁଥିଲା, କ'ଣ କହିବେ ସେ ବିଷୟରେ ନେଇକିନା?
ସେ ବିଷୟରେ ନେଇକରି ମୁଁ ଦୁଇ ଖଣ୍ଡ ଗାଁକୁ ନେଇକରି ଗୋଟେ ବୈଠକ କରିବି। ବୈଠକରେ ଯାହା ସମାଧାନ ହେବ ତାହା ଯାଇକରି ବ୍ଲକରେ ମୁଁ ଜଣେଇବି।
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ କିଛି ତ ବୈଠକ ହେଇ ବସିପାରିନି ଆଉ କି ସ୍କୁଲରେ ପ୍ରଧାନ ଶିକ୍ଷକ ବି ନାହାନ୍ତି।
ହଁ ସାର୍।
ଏ ବିଷୟରେ କାହାକୁ ଅବଗତ କରିଥିଲେ?
ପ୍ରଧାନ ସାର୍କୁ, ସେ ଛୁଟିରେ ଗାଁକୁ ପଳେଇଛନ୍ତି।
ଆଉ ପ୍ରଧାନ ଶିକ୍ଷକ ତ ଗାଁକୁ ଛୁଟିରେ ଗଲେ ମଧ୍ୟ ବି
ସେ ଆସିବା କଥା, ସେ ଆଜି ସୁଦ୍ଧା ବି ସ୍କୁଲକୁ ଆସୁନାହାନ୍ତି। ଆଉ ସେ ଭିତରେ ନ କଲେ ତ ଆମର ନିହାତି ଅସୁବିଧା ହେବ ନା।
ଯେହେତୁ ପ୍ରଧାନ ଶିକ୍ଷକ ଆପଣ ନାହାନ୍ତି, ତ ସଭାପତି ହିସାବରେ ଆପଣ ସ୍କୁଲର ଦାୟିତ୍ୱ ରହିଛି ପୁରା।
ହଁ ଆଜ୍ଞା।
ତ ସ୍କୁଲର ଦାୟିତ୍ୱ, ସ୍କୁଲର ଯେଉଁ ଘଟଣା ହେଉଛି, ଯେଉଁ ଦୁର୍ବୃତ୍ତମାନେ ଆସିକି ଯେଉଁ ଇଏ କରୁଛନ୍ତି, ତ ଆପଣ କ'ଣ କରୁଛନ୍ତି ତା ବାବଦକୁ?
ମୁଁ ଆଉ କିଛି ବର୍ତ୍ତମାନ କିଛି କରିପାରେ ତ ଆଜି ମିଟିଂ ବସାଇକରି ଯାହା କରିବା କଥା ଆଲୋଚନା କରିକରି ମୁଁ କାଲିକି ବ୍ଲକକୁ ଯିବି ଆଉ।
ଶୁଣନ୍ତୁ, 18 ତାରିଖରୁ ଘଟଣା ଘଟିଲାଣି।
ହଁ।
ଆଜି ଆସିକି 5 ଦିନ ଗଡ଼ିଗଲାଣି, ଆପଣ କୌଣସି ଆକ୍ସନ୍ ନେଇନାହାନ୍ତି।
ହଁ।
ହେଡ୍ ଟିଚର ଏବେ 22 23 ଛୁଟିରେ ଅଛନ୍ତି।
ହଁ।
ତ ତା ପୂର୍ବରୁ କ'ଣ ଆକ୍ସନ୍ ନେଇଛନ୍ତି? କିଛି ତ ଆକ୍ସନ୍ ନେଇନାହାନ୍ତି।
କିଛି ନାହିଁ। ତା ପୂର୍ବରୁ ମୁଁ ତାକୁ ତା ପୂର୍ବରୁ ବି ମୁଁ ସାର୍ଙ୍କୁ କହୁ, ବାରମ୍ବାର କହିଲେ ବି ସେ ମିଟିଂ ମୁଁ କରିବି ନାହିଁ, ମୋତେ କ'ଣ କରିବା ଅଛି କରନ୍ତୁ, ଏମିତି ସବୁ କହି କହି ସେ ଚାଲେ।
ଏଥିପାଇଁ ଦାୟୀ କିଏ ରହିବ? ଆପଣ ଯେହେତୁ ସଭାପତି ହିସାବରେ ଅଛନ୍ତି, ଆପଣ ତ ତାଙ୍କ ବିନା ଇଏରେ ବି ଆପଣ ନେଇପାରିଥାନ୍ତେ ନା ଆକ୍ସନ୍। ଆପଣ ତ ସେଇଆ ବି କିଛି କରିନାହାନ୍ତି।
ହଁ ସାର୍।
ଏଥିପାଇଁ ଦାୟୀ କିଏ ରହିବ? ଆପଣ ରହିବେ ନା ପ୍ରଶାସନ ରହିବ ନା କିଏ ରହିବ?
ମୁଁ ଆଉ କ'ଣ ହେଡ଼୍ ସାର୍ ରଖିବାର ମୁଁ ଅଛି ନା, ସେଥିଲାଗି ମୁଁ ଆଉ ଦାୟୀ ହେବି କି? ସେଥିଲାଗି ମୁଁ ଯାହା ବର୍ତ୍ତମାନ କରିବି, ସିଏ ଏଇ ସ୍କୁଲରୁ ଟ୍ରାନ୍ସଫର୍ ହୋଇଯାଆନ୍ତୁ ସିନା।
ଆପଣ ବର୍ତ୍ତମାନକୁ ସ୍କୁଲରେ ପ୍ରଥମରୁ ଅଷ୍ଟମ କ୍ଲାସ୍ ଅଛି।
ମୋର ବି ହଁ ସାର୍।
ବର୍ତ୍ତମାନ ସ୍କୁଲରେ କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି?
ବର୍ତ୍ତମାନ ଏଇ ସ୍କୁଲରେ 3 ଜଣ ଶିକ୍ଷକ ଅଛନ୍ତି।
ଆମେ ତ ଆଜି ବର୍ତ୍ତମାନ ଆସି ଦେଖୁଛୁ ଗୋଟେ ଶିକ୍ଷୟିତ୍ରୀ ଅଛନ୍ତି, ଯିଏକି ପ୍ରଥମରୁ ଅଷ୍ଟମୀ ପାଠ ପଢ଼ୁଛନ୍ତି।
ହଁ।
ଗୋଟେ ଶିକ୍ଷକ କେବେ ଅଷ୍ଟମ ପ୍ରଥମେ ପାଠ ପଢ଼ି ପାରିବ କି?
ନାହିଁ।
ସେ ତ କେତେ ଗୁଡ଼ିଏ ସବଜେକ୍ଟ ଅଛି।
ଯାହାହେଲେ ବି 5 6ଟା ଶିକ୍ଷକ ନିହାତି ଦରକାର।
ଏଇ ବିଷୟରେ ନା କାହାକୁ କେବେ ଅବଗତ କରିଛନ୍ତି ଯେ ଆମ ସ୍କୁଲକୁ, ଆମ ସ୍କୁଲରେ ଟିଚର ମାନେ ନାହାନ୍ତି, ଆମ ସ୍କୁଲ ଟିଚର ଦିଆଯାଉ ନା?
ସାର୍, କେବେ ବି ଅବଗତ କରାହେଇନି ସାର୍।
ତ ଏମିତି କେମିତି ତାହେଲେ ପିଲାଙ୍କର କେମିତି ଭବିଷ୍ୟତ ତାହେଲେ ଗଢ଼ିବ? ତାହେଲେ ଆପଣ ନିଜେ ହିଁ ତାହେଲେ ପିଲାଙ୍କର ଭବିଷ୍ୟତ ଭାଙ୍ଗୁଛନ୍ତି ତାହେଲେ ଜଣାପଡ଼ୁଛି।
ମୁଁ ଭାଙ୍ଗୁନି ସାର୍, ମୁଁ କିନ୍ତୁ ଭଲ ହବ ବୋଲି ମୁଁ ଚେଷ୍ଟା ଚାଲିଛି।
କିଏ ଭାଙ୍ଗୁଛି?
କିନ୍ତୁ ସେଟା ହେଡ଼୍ ସାର୍ ଏକା ସବୁ କିଛି, ହେଡ଼୍ ସାର୍ ଏକା ଭୁଲଟା ରହୁଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ଶାନ୍ତିଲତା ପ୍ରଧାନ।
ଆଉ କ'ଣ ଅଛନ୍ତି?
ଏଠିକାର ମୁଁ ଜୁନିୟର ଟିଚରରେ କାମ କରୁଛି।
କ'ଣ କହିବେ, ବିଗତ ଦିନରେ କିଛି ଦୁର୍ବୃତ୍ତମାନେ ଆସି ସ୍କୁଲରେ ଆକ୍ରମଣ କରିଥିଲେ, ସେ ସମୟରେ କିଛି ଟିଚର ମାନେ ଉପସ୍ଥିତ
ନାଇଁ, ମୁଁ ତ ଏଠି ରହୁନି। ଆଉ ଜଣେ ଦୀପକ ସାର୍ ବୋଲି, ସିଏ ବି ଏଠି ଜୁନିୟର ଟିଚର ହିଁ ରହୁଛନ୍ତି। ତ ସିଏ ବି ଛୁଟିରେ ଯାଇଥିଲେ, ସିଏ ବି ନଥିଲେ, ହେଡ଼୍ ସାର୍ ବି ନଥିଲେ। ତ ସବୁ ଦାୟିତ୍ୱ ସେ ଆମର ଶିଷ୍ୟ ଭାଇଙ୍କୁ ଦେଇକି ସେ ଯାଆନ୍ତି। ତ ସେଇଦିନ ରାତିରେ କ'ଣ ହେଇଛି ନା, ମୁଁ ତ ଏତେ ଭଲସେ ଜାଣିନି, କିନ୍ତୁ ଏ ଅଞ୍ଚଳର କିଛି ମାନେ ଗୋଟେ ଲୋକଟେ ମାନେ ମଦ ପିଇକି ଆସିକି ସେ କବାଟ ଝରକା ସବୁ ଭାଙ୍ଗି ଦେଇଛି। ପିଲାମାନଙ୍କର ହଷ୍ଟେଲରେ ବି ସେ କବାଟ ଗୁଡ଼ା ଝରକା ଗୁଡ଼ାକ ସବୁ ଲାତ ମରାମରି କରିକି ସବୁ ଇଏ କରିଛି। ଆଉ ତାଙ୍କୁ ମାରିବା ପାଇଁ ମଧ୍ୟ ସେ ବହୁତ ଭାଷା ଖରାପ ବ୍ୟବହାର କରିକି, ଭାଷା କହିକି ତାକୁ ମାରିବା ପାଇଁ ବି ମଧ୍ୟ ଗୋଡ଼େଇଥିଲା। ଆଉ ସେ କିଚେନ୍ର ବି ସେ କବାଟଟା ସେ ଭାଙ୍ଗି ଦେଇଛି।
ତାଙ୍କ ନାଁ ଜାଣିଛନ୍ତି?
କ'ଣ ଖଡ଼ିଆ ନା କ'ଣ କୁହନ୍ତି, ଜାଣିନି।
ଏ ବାବଦ ଆପଣ ପୋଲିସ କମ୍ପ୍ଲେନ୍ କଲେ?
ମୁଁ କେମିତି କରିପାରିବି? ମୁଁ ତ ଏ ବିଷୟରେ କେତେ ଏତେ କିଛି ଭଲସେ ଜାଣିନଥିଲି, ତ ମୁଁ କରିପାରିନି। ହେଡ଼୍ ସାର୍ କରିବା କଥା, ଯେହେତୁ ସେ ଏଠିକାର ମାନେ ଅନୁଷ୍ଠାନର ମୁଖ୍ୟ।
ସେ କୋଉଠି ଅଭିଯୋଗ କରିଛନ୍ତି କି?
ହଁ, ସେ ହଁ, ସେ ସେଇଦିନ ହିଁ ସକାଳେ ସେ ଆମେ ଯେତେବେଳେ ସ୍କୁଲ ଆସିଲୁ, ତ ସେ ୱାର୍ଡ଼ ମେମ୍ବରକୁ ଡାକି ସେ କଥାବାର୍ତ୍ତା ହେଇଥିଲେ ଏ ବିଷୟରେ।
ଆପଣ ଜାଣନ୍ତରେ? Police complain?
Police complain କିଛି ହେଇନି।
ଆଜି ପର୍ଯ୍ୟନ୍ତ କୌଣସି ତାର ନିଆଯାଇନି ଅଭିଯୋଗ?
ନାଇଁ, କିଛି ନିଆଯାଇନି। ହଁ, ଏମିତି ଗାଁ ଲୋକ ମିଟିଂ କରିକି କଥାବାର୍ତ୍ତା ହେବା ବୋଲି କହିଥିଲେ। ଆଉ
ଆମେ ଶୁଣିବାକୁ ପାଉଛୁ ପ୍ରଧାନ ଶିକ୍ଷକ ଠିକ୍ ଭାବରେ ସ୍କୁଲକୁ ଆସୁନାହାନ୍ତି କିମ୍ବା ଠିକ୍ ଭାବରେ ପରିଚାଳନା କରୁନାହାନ୍ତି ବୋଲି ଖବର ମିଳୁଛି।
ଆସୁଛନ୍ତି, କିନ୍ତୁ ତାଙ୍କର ସେ ସ୍କୁଲ ପରିଚାଳନାର ସେଇ ବିଷୟରେ ମୁଁ କିଛି କହିପାରିବିନି, କରିପାରୁଛନ୍ତି ନା ନାଇଁ। ମାନେ ଆମେ ତ ଆମ ଡ୍ୟୁଟି ଆୱାରରେ ଆସୁଛୁ, 6ଟାରେ ଆସୁଛୁ, 10ଟା ବେଳକୁ ଯାଉଛୁ। ତ ସିଏ ହିଁ
ନା, ଆପଣ ଅନୁଭବ କରିଥିବେ ଯେ ପ୍ରଧାନ ଶିକ୍ଷକ ଠିକ୍ ଭାବରେ ସ୍କୁଲକୁ ରହୁନାହାନ୍ତି କିମ୍ବା ଠିକ୍ ଭାବରେ ପରିଚାଳନା ସେ ଜିନିଷ କିଛି
ସେ ହଷ୍ଟେଲକୁ କେମିତି ଚଳଉଛନ୍ତି ସେ ବିଷୟରେ ମୁଁ କିଛି କହିପାରିବିନି।
କ'ଣ ନା ଆପଣଙ୍କର?
ଯଶୋଦା କହଁର।
କ'ଣ ଅଛନ୍ତି?
ମୁଁ ଗାଁର ୱାର୍ଡ଼ ମେମ୍ବର ଅଛି।
ଆଉ ବିଗତ ଦିନରେ ସ୍କୁଲରେ ଯେଉଁ ଘଟଣା ଘଟିଥିଲା, ଆପଣ କ'ଣ ଖବର କୁହନ୍ତୁ?
କ'ଣ ଖବର?
ଇଏ କରୁଛନ୍ତି?
କିଏ, ତାଙ୍କ ନାଁ କ'ଣ ଆପଣ କୁହନ୍ତୁ, କ'ଣ ହେଇଛି ଘଟଣା?
ତା ନାଁ ନିରଞ୍ଜନ କହଁର। ସିଏ ରାତିରେ ଆସିକରି ଇଏ ଗଣ୍ଡଗୋଳ କଲା ସ୍କୁଲରେ ମଦ ପିଇକିନା। ତାପରେ ସେଠୁ ମୁଁ କ'ଣ ଇଏ ପଚାରିଲି, କ'ଣ ପାଇଁ ଯାଇଥିଲ ବୋଲି କହିବାରୁ ସିଏ କହିଲା, ହଁ ଇଏ କ'ଣ ସ୍କୁଲରେ କ'ଣ ରୋଷେଇ ହେଇଛି ଦେଖିବା ପାଇଁ ମୁଁ ଯାଇଥିଲି। ଯଦି ବା ତୁ ଯାଇଥିଲୁ, କ'ଣ ପାଇଁ ମଦ ପିଇକି ରାତିରେ ଯାଇଥିଲୁ, ଗଣ୍ଡଗୋଳ କଲୁ, ପିଟାମରା କଲୁ? ଆଉ ତୁ ତ ଯିବା କଥା, ଇଏ ଦିନବେଳା ଗଲୁନି, କ'ଣ ରୋଷେଇ ହେଇଛି ବୋଲି ଦେଖିବାକୁ ଗଲୁ? ଆଉ ମଦ ପିଇକରି ସେଠି ମାରପିଟ, କବାଟ ଭଙ୍ଗା ଭଙ୍ଗି, ପିଲାମାନଙ୍କୁ ମାରାମାରି ସବୁ।
ଏଇ ବିଷୟରେ ତମେ ପ୍ରଧାନ ଶିକ୍ଷକକୁ ଜଣେଇଥିଲ କି?
ହଁ।
କ'ଣ କହିଲେ ପ୍ରଧାନ ଶିକ୍ଷକ? କ'ଣ କହିଲେ କୁହନ୍ତୁ?
ପ୍ରଧାନ ଶିକ୍ଷକ କ'ଣ କହିଲେ?
ହେଡ଼ମାଷ୍ଟର କ'ଣ କହିଲେ?
ମିଟିଂ ପତ୍ର କ'ଣ କରିବା ପାଇଁ କ'ଣ କହିଲେ କି?
ମିଟିଂ କରିବା ପାଇଁ ହେଡ଼୍ ସାର୍କୁ କହିଲି ଯେ ସେ କହିଲା କ'ଣ ଆଉ ମିଟିଂ କରିବା, ମିଟିଂ କଲେ ଗଣ୍ଡଗୋଳ ହେବ ବୋଲି କହିଲେ। ତାପରେ ଆଉ ବେକାର କରିବା ନାହିଁ, ଆଉ ଗଣ୍ଡଗୋଳ ହେବ, କେସ୍ ହେଇଗଲେ ହଠାତ୍ ନା କ'ଣ ପାଇଁ କେସ୍ କରିବା, ମୁଁ ତାଙ୍କୁ ଟିକେ ବୁଝାଇବ ବୋଲି କହିଲେ। ଆଉ
ଏଟା ବାହାର ଲୋକଠୁ କିଛି ଶୁଣିବାକୁ ମିଳିଯାଉଛି କି ସିଏ ପ୍ରଧାନ ଶିକ୍ଷକ ସ୍କୁଲକୁ ମଦ୍ୟପାନ କରିକି ଆଉଛନ୍ତି, ମଦ ପିଇ ଆଉଛନ୍ତି କ'ଣ ଲାଗି?
ହଁ, ମଦ ପିଇକି ଆସୁଛନ୍ତି।
ହେଲେ ଶୁଣନ୍ତୁ, ସେଦିନ ରାତିରେ ଯିଏ ସେବକ ଥିଲେ ସିଏ ତ ଡର ମାଡ଼ରେ ପଳେଇଗଲେ, ପିଲାମାନେ ଏକଲା ଶୋଇଲେ। ସେଦିନ ଯଦି କିଛି ଅସୁବିଧା ହେଇଥାନ୍ତା, କିଏ ଦାୟୀ ରହିଥାନ୍ତେ?
ସେଇଟା ତ ପଚାରିଲି ମୁଁ।
ନାଇଁ, କିଏ ଦାୟୀ ରହିଥାନ୍ତେ କୁହନ୍ତୁ?
କିଏ ଆଉ, ସାର୍ ଏକା ରହିଥାନ୍ତେ।
ହେଲେ ୱାର୍ଡ଼ ମେମ୍ବର ହିସାବରେ ଆପଣ ଯଦି ଅଛନ୍ତି, ଆପଣଙ୍କ କର୍ତ୍ତବ୍ୟ ଥିଲା କି ନାହିଁ ସାର୍ଙ୍କ ଉପରେ ଆକ୍ସନ୍ ନେବାକୁ?
ସିଏ ମନା କଲେ ପରା।
ନାଇଁ, ହେଡ଼୍ ସାର୍ଙ୍କ ଉପରେ, ଯେହେତୁ ସିଏ ସ୍କୁଲର ହେଡ଼୍ ଟିଚର, ଆପଣ ତାଙ୍କ ଉପରେ ଆକ୍ସନ୍ କିଛି ନେଇଛନ୍ତି କି?
ନାଇଁ, କିଛି ନେଇନି।
ମାଉସୀ, ତମ ନାଁ କ'ଣ?
ଆମ ନାଁ ସରସ୍ୱତୀ କହଁର।
ଏଇଟା କୋଉ ସ୍କୁଲ ଆଉ ତମେ ଏଠି କ'ଣ ଅଛ?
ଆମେ ମଧ୍ୟାହ୍ନ ଭୋଜନ ରାନ୍ଧୁଛୁ।
ଏଇଟା କୋଉ ସ୍କୁଲ ଏଇଟା?
ଆଡାବାଜୁ ସ୍କୁଲ, ସେବାଶ୍ରମ।
ଦେଖିବାକୁ ମିଳୁଛି ପିଲାମାନଙ୍କୁ ଏଇଟା ମାନେ ଖାଇବାକୁ ଠିକ୍ ସେ ମିଳୁନାହିଁ। କେମିତି କ'ଣ ତମେ ରୋଷେଇବାସ କରୁଛ ଏଠି?
ଆମକୁ ଯେତିକି ଦେଉଛନ୍ତି ସାର୍, ସେତିକି ଆମେ ରୋଷେଇ କରୁଛୁ ଆରୁ।
ଆଜି କ'ଣ କ'ଣ ଅଛି?
ଆଜି ଅଣ୍ଡା ଆରୁ ଭାତ।
ସେ ତ ଲେଖା ହେଇଛି ଭାତ, ଡାଲି, ଅଣ୍ଡା ତରକାରୀ ଲେଖା ହେଇଛି।
ନାଇଁ, ସବୁଦିନ ଏକା ଶନିବାର ବୁଧବାର ଖାଲି ଅଣ୍ଡା ଆରୁ ଆଳୁ ଥିଲେ କରି ଆଳୁ ଦେଉଛନ୍ତି, ସେନେ ପକେଇ କରି ଆମେ ଝୋଳ କରିକରି ଦେଉଛୁ ଆରୁ।
ଆଜି ତ ଖାଲି ଅଣ୍ଡା ଖାଲି।
ହଁ, ଆଜି ଖାଲି ଅଣ୍ଡା ଦେଇଛନ୍ତି।
ସିଝା ଅଣ୍ଡା ଦେବ ଖାଲି?
ଆଉ କ'ଣ କରିବୁ ଆର୍ ସାର୍, ସେତିକି ଦେଇଛନ୍ତି ସେମାନେ, ଆମେ ସେମିତି ଏକା ଦେବୁ ଆରୁ।
ହେଲେ ଖାଲି ଶୁଖିଲା ଭାତକୁ ସିଝା ଅଣ୍ଡା?
ହଁ, ସିଝା ଅଣ୍ଡା।
2 ଦିନ ତଳେ ସ୍କୁଲରେ ଯୋଉ ଝଗଡ଼ାଝାଟି ହେଇଥିଲା, କିଏ ଗୋଟେ ଦୁର୍ବୃତ୍ତ ଆସିକିରି ଯେନେ କରି ମାନେ ପାଟିତୁଣ୍ଡ କରିଛି, ଯେ ସେ ଲୋକର ନାଁ କ'ଣ ଜାଣିଛ ନା କ'ଣ କରିଛି ଟିକେ କ'ଣ ଖବର ଅଛି କି?
ଆମେ ସେତିକି ଆମେ ସେତିକି ଆମେ ଯାଇକରି ସିଏ ସନ୍ଧ୍ୟାରେ କରି ଆଇଛି କାଟା ପୁଅ, ଆମେ ସେତିକି ଯାକ ଜାଣିନାହିଁ ଆର୍ କେମିତି କରି କହିବୁ ଆରୁ।
କିଛି ଖବର ଅଛି କି ତମର କ'ଣ କରିଛି ବୋଲି ତା ଖବର?
ନାଇଁ। ନାଇଁ। କ'ଣ କରୁଛୁ ସେଟା ରୋଷେଇ ବସା ତ ସେ କବାଟ ଭାଙ୍ଗିଛନ୍ତି, ସେତିକି ଦେଖିଛୁ ଆରୁ।
ତା ନାଁ କ'ଣ କହିବ କି?
ନାଇଁ ପୁଅ, ଜାଣି ନାହିଁ ମୁଇଁ ସେ ନାଁ।
ହେଡ୍ ସାର୍କୁ କହିଥିଲ?
ହେଡ୍ ସାର୍କୁ ଆସିଥିଲେ, ହେଡ୍ ସାର୍ ବି ଦେଖିଛନ୍ତି ଆରୁ।
ମା ଶୁଣ, ଆପଣଙ୍କ ମେନୁରେ ମାନେ ମାଛ ଅଛି, କିନ୍ତୁ ମାଛ କେବେ ଦେଇଛନ୍ତି?
ନାଇଁ।
ପିଲାମାନେ ବି କହୁଥିଲେ ମାଛ ଆମେ ଖାଇନୁ।
ନାଇଁ ନାଇଁ, ମାଛ କେବେ ଦିଆଯାଇ ନାହିଁ।
ହେଲେ ଏଥିରେ ହେଡ୍ ଟିଚର କେବେ ବି ମାଛ କିଣିକି ଦେଇନାହାନ୍ତି?
ନାଇଁ।
ଖାଲି ଅଣ୍ଡା ଖାଲି ଦିଆଯାଉଛି?
ହଁ, ଅଣ୍ଡା ଖାଲି ଦିଆଯାଉଛି।
ମାଂସ ଦଉଛ ନା ନାଇଁ?
ନାଇଁ, ଦେଇନାହିଁ ସାର୍।
ମାଂସ ବି ଦଉନ?
ମାଂସ ଆମେ ନାଇଁ, ସେମାନେ ଦେଉଥିବେ ହଷ୍ଟେଲ ପଛେ ସନ୍ଧ୍ୟାରେ, ଆମେ ଖାଲି ଅଣ୍ଡା ନ ଦେଉଛୁ ବୁଧବାରକୁ ଶନିବାର।
ଫୁଲବାଣୀରୁ ସୁଧୀର ମହାରଣାଙ୍କ ରିପୋର୍ଟ, ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।
ଜନମୁଖ ଅନଲାଇନରୁ ଏ ପ୍ରକାର ସ୍ଥାନୀୟ ସମ୍ବାଦ ପାଇବାକୁ ଜନମୁଖ ଅନଲାଇନକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।